ନମସ୍କାର। ଆଜି ଆପଣଙ୍କ ପାଇଁ ଏକ ନୂଆ ବିଷୟ। ଆଜିକାଲି ବହୁତ ଡିମାଣ୍ଡଟା ଚାଲେ ଅନଲାଇନ୍ରେ, ଆପଣମାନଙ୍କ ପାଇଁ ଆସୁଛି ଅନଲାଇନ୍ରେ ଲୋନ୍ ନେବା ପାଇଁ। କେବେ ବି ସେ ଲୋନ୍ ନିଅନ୍ତୁନି, ଆ ଦ୍ୱାରା ବହୁତ ଠକାମିରେ ପଡ଼ିବେ। କାହିଁକିନା ସେ କମ୍ପାନୀ, ବହୁତ କମ୍ପାନୀ ଯେଉଁମାନେ ଫ୍ରଡ଼୍ କରୁଛନ୍ତି, RBI registered ନୁହେଁ। ମୁଖ୍ୟତଃ ହେଉଛି, ଯଦି ଆପଣ ଅନଲାଇନ୍ରେ ଲୋନ୍ ନେଉଛନ୍ତି 1500 କି ବି 2000, ଆପଣଙ୍କୁ 7 ଡେଜ୍ ଭିତରେ ତା'ର ଡବଲ୍ ପଇସା ଦେବାକୁ ମାଗିବେ। ଆପଣ ଦେବାକୁ ବି ବାଉଣ୍ଡ ହେଇଯିବେ, କାରଣ ସେମାନେ ଏମିତି ପ୍ରକାର ସଫ୍ଟୱେର୍ ତିଆରି କରିଛନ୍ତି, ଆପଣ ସେ ଲୋନ୍ ଆପ୍କୁ ଇନଷ୍ଟଲ୍ କଲେ ଆପଣଙ୍କର ଡିଟେଲ୍ସ, ସେ ଫୋନ୍ ନମ୍ବର୍ସ, ଫଟୋ, ଆପଣଙ୍କର ଫୋନ୍ଟା ତାଙ୍କ ଅଣ୍ଡରରୁ କଣ୍ଟ୍ରୋଲ୍ ହେଇଯିବ। ତେଣୁ ସେମାନେ ବାର ବାର ଆପଣଙ୍କୁ ଥ୍ରେଟେନ୍ ଦେବେ, ଧମକେଇବେ, ବିଭିନ୍ନ UPI ଆଇଡ଼ିରେ ଆପଣଙ୍କୁ ପେମେଣ୍ଟ କରିବାକୁ କହିବେ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇଟା ଗୋଟେ ସଚେତନ ବାର୍ତ୍ତା। ଯେଉଁମାନେ ବହୁତ କଲେଜ ଷ୍ଟୁଡ଼େଣ୍ଟ ମୁଁ ଦେଖୁଛି ଅନଲାଇନ୍ରେ ଲୋନ୍ ନେଇଯାଉଛନ୍ତି 2000, 3000 ବହୁତ, କିନ୍ତୁ ଆ ଦେହରେ ବହୁତ ସେମାନେ ମେଣ୍ଟାଲି ପ୍ରେସରରେ ରହୁଛନ୍ତି। ଆପଣ ଯଦି 2000, 3000 ନେଇଥିବେ, ଦରକାର ପଡ଼ିଲେ 5000, 6000 7 ଦିନ 15 ଦିନ ଭିତରେ ଭରିବାକୁ ପଡ଼ିବ। ଯଦି ନଦେବେ, ଆପଣଙ୍କୁ ସେମାନେ ବାର ବାର ଥ୍ରେଟେନ୍ ଦେବେ। ତେଣୁ ଏ ବାବଦରେ ବହୁତ ସଚେତନତା ହେବା ଦରକାର। ତେଣୁ କେବେ ବି ଚେଷ୍ଟା କରନ୍ତୁନି ଅନଲାଇନ୍ରେ ଲୋନ୍ ନେବା ପାଇଁ କୌଣସି ଆପ୍ରୁ, କାହିଁକିନା ବହୁତ ଫ୍ରଡ଼୍ ଆପ୍ ଇଣ୍ଡିଆ ମାର୍କେଟରେ ଚାଲୁଛି, ବହୁତ ଫ୍ରଡ଼୍ ଆପ୍, ଯେଉଁଥିରେ ଆପଣମାନେ ଫସିଯିବେ, ଆପଣ ଭୟଭୀତ ହେବେ ଏବଂ ଆପଣଙ୍କ ମନି ବି ଯିବ। ଆଉ ଆପଣ ସେ ଆପ୍ ଡାଉନଲୋଡ଼୍ କଲା ପରେ, ଆପଣ ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କର ମୋବାଇଲ ତାଙ୍କ କଣ୍ଟ୍ରୋଲ ଭିତରକୁ, ଆପଣ ସମସ୍ତଙ୍କ numbers, WhatsApp numbers and total details, photo, ଯାହା ବି ଆପଣ କିଛି ରଖିଛନ୍ତି ମୋବାଇଲରେ, ଯାହା ବି ଅଛି ଆପଣ ଡିଟେଲ୍ସ ସେମାନେ ପାଇଯିବେ। ଯଦି ଆପଣ ପେମେଣ୍ଟ ନ କରୁଛନ୍ତି, ସେ ଆପଣଙ୍କର ଯେତେକ କଣ୍ଟାକ୍ଟ ନମ୍ବର ଦେବେ, ତାଙ୍କ ପାଖକୁ ଫରୱାର୍ଡ଼ କରିବେ, ବାର ବାର କଲ୍ କରିବେ। ତା ଦ୍ୱାରା ବହୁତ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ନିଶ୍ଚିତ ଭାବରେ କେବେ ଚିନ୍ତା କରନ୍ତୁନି, ଅନଲାଇନ୍ରେ କେବେ ଲୋନ୍ ନେବାକୁ କେବେ ବି ଚିନ୍ତା କରିବେନି।